ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଦିନ ଆରମ୍ଭ ମୋର ଏଇମାନଙ୍କ ସହିତ ହେଇଥିଲା। ଏମାନଙ୍କର ନ ବାଜିଲା ପର୍ଯ୍ୟନ୍ତ ଏମାନଙ୍କର ସକାଳ ହୁଏନି। ଆଜି ମୋର ଟିକେ ମୁଣ୍ଡ ଧୋଇବାର ଥିଲା, ସେଥିପାଇଁ ମୁଁ ଟିକେ ତେଲ ଲଗେଇଦେଲି। ତାପରେ ଗାଧେଇ ପାଧେଇ ଠାକୁର ପୂଜା ସାରି ମୁଁ ପୁରା ଫ୍ରେଶ ହେଇଗଲି। ତାପରେ ସମସ୍ତେ ମିଶିକି ଆମେ ଲଞ୍ଚ କରିଦେଲୁ। ଆଉ ଲଞ୍ଚରେ ବହୁତ ବହୁତ ବଢିଆ ବଢିଆ ଆଇଟମ୍ ହେଇଥିଲା ସବୁ। ଆଉ ତାପରେ ଏଇ ମ୍ୟାଡାମଙ୍କର ଫଟୋ ସୁଟ୍ ହବାର ଥିଲା, ସେଥିପାଇଁ ମୁଁ ତାଙ୍କର କ୍ୟାମେରାମ୍ୟାନ୍ ସାଜିଥିଲି। ଆଉ ତାପରେ ଦିଦି ଆଇଡିଆ ଦେଲା କି ହାଲୋଇନ୍ ସିଜନ ପାଇଁ ହାଲୋଇନ୍ ଲୁକ୍ କ୍ରିଏଟ୍ କରିବା ପାଇଁ, ଆଉ ମୁଁ ମୋ କାମରେ ଲାଗି ପଡ଼ିଲି। ଫାଷ୍ଟ ମୁଁ ମୋର ବେସ୍ ମେକଅପ୍ ସାରିଦେଲି, ଯୋଉଥିରେ କି ପ୍ରାଇମର, ଫାଉଣ୍ଡେସନ, କମ୍ପାକ୍ଟ ଆଉ ବ୍ଲସ୍ରେ ଥିଲା। ଦେନ୍ ମୁଁ ମୋ ବେସ୍ ମେକଅପ୍ ସହିତ ରେଡି ହେଇଗଲି। ଦେନ୍ ମୋର ମେକଅପ୍ ଆର୍ଟିଷ୍ଟ ମୋ ଦିଦି ହିଁ ଥିଲା ଆଣ୍ଡ ସେ ମୋର ସ୍ପାଇଡର ଆଉ ସ୍ପାଇଡର ନେଟ୍ ବନେଇ ଦେଇଥିଲା। ଦିଦି ପୁରା ଏକ୍ଜାକ୍ଟ ବନେଇ ଦେଇଥିଲା। ହାଲୋଇନ୍ ଲୁକ୍ ପୁରା ବହୁତ ସୁନ୍ଦର ଦେଖାଯାଉଥିଲି। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଦେଖାଯାଉଥିଲି। ତ କିଛି କ୍ଲିପ୍ ମୁଁ ଆଡ୍ କରିଦେଇଛି, ଆପଣମାନେ ଦେଖିପାରିବେ। ଦେନ୍ ଆଫ୍ଟର ମେକଅପ୍ ମୁଁ ମୋର ଟିକେ ସ୍କିନ୍ କେୟାର କରିଦେଇଥିଲି। ତାପରେ ସନ୍ଧ୍ୟାବେଳେ ଆମେ ତିନି ଭାଇ ଭଉଣୀ ମିଶି ମେଳା ବୁଲିବା ପାଇଁ ଯାଇଥିଲୁ। ଥ୍ରୀର ପାର୍ଟ ଟୁ ବହୁତ ଜଲ୍ଦି ଆସୁଛି। Till then, subscribe to my